ସମସ୍ୟା ଯେଉଁ କହୁଛନ୍ତି, ଏଇଟା ଆଜିକାର ନୁହଁ, ଆଦିମ କାଳରୁ ବି ବାତ ସମସ୍ୟା ଲୋକଙ୍କୁ ରହିଛି। କିନ୍ତୁ ସେତେବେଳେ ଯେହେତୁ ଟ୍ରିଟମେଣ୍ଟର କିଛି ନଥିଲା, ଇନଭେଷ୍ଟିଗେସନ୍ କିଛି ନଥିଲା, ତେଣୁ ସେ ସମୟରେ ସବୁ ଦେଶୀ ଟ୍ରିଟମେଣ୍ଟ, ଗୁଣିଗାରେଡ଼ି ଟ୍ରିଟମେଣ୍ଟ, କ'ଣ ହେଇଗଲା, ମାନେ ଡାହାଣୀ ହେଲା, ମାନେ ଗୋଟେ ଅନନେଚୁରାଲ୍ ଭାବୁଥିଲେ ଯେ ବାତଟା ଗୋଟେ ଅନନେଚୁରାଲ୍ ପ୍ୟାଟର୍ନ। ବାତ ମାରିଲା ଲୋକ ମୁହଁ ବଙ୍କା କରିଦେବ, ଯେମିତି ଲାଗିବ ଗୋଟେ ଆପଣ ଅନନେଚୁରାଲ୍ ଲୋକ ବିହେଭ୍ କରୁଛି। କିନ୍ତୁ ଯେତେବେଳେ ସାଇନ୍ସ ଡେଭଲପ୍ ହେଲା, ସେଥିରେ ଆମେ ଜାଣିଲୁ ନାଇଁ, ବାତଟା ଆକ୍ଚୁଆଲି କିଛି ସେମିତି ଇଏ ରୋଗ ନୁହଁ, ଦେବାଦେବୀ ଜନିତ ରୋଗ ନୁହଁ, ଏଇଟା ଗୋଟେ ମେଣ୍ଟାଲ କିମ୍ବା ବ୍ରେନ୍ ଜନିତ ରୋଗ। ବ୍ରେନ୍ରେ ନର୍ମାଲି ଆମର ଇଲେକ୍ଟ୍ରିକାଲ ସର୍କଲ୍ ଯେତେ ଗୋଟେ କନଷ୍ଟାଣ୍ଟ ଇଲେକ୍ଟ୍ରିକ୍ ସର୍କଲ୍ ବ୍ରେନ୍ରେ ଚାଲିଥାଏ। ଯଦି ଇଲେକ୍ଟ୍ରିକ୍ ସର୍କଲ୍ ଡିଷ୍ଟର୍ବାନ୍ସ ହେଲା, ତାହେଲେ ବାତ ମାରିବା ଆରମ୍ଭ କରିବ। ତେଣୁ ଯେ ରାଇଟ୍ ସାଇଡ଼୍ଟା ଇଲେକ୍ଟ୍ରିକାଲ ସର୍କଲ୍ ଡିଷ୍ଟର୍ବାନ୍ସ ହେଲା, ଲେଫ୍ଟ ସାଇଡ଼୍ଟା ମାରିବ, ଲେଫ୍ଟ ସାଇଡ଼୍ ହେଲେ ରାଇଟ୍ ସାଇଡ଼୍ଟା ମାରିବ, ଆଉ ତାପରେ ଉଭୟ ସାଇଡ଼୍ ହେଇଯିବ, ଜେନେରାଲାଇଜ୍ଡ ହେଇଯିବ। ତେଣୁ ବାତଟାକୁ ଯଦି ଆମେ ଭାବିବା, ଏଇଟା ଗୋଟେ ରୋଗ, ଆଉ ବର୍ତ୍ତମାନ ୟାର ଚିକିତ୍ସା ବି ହେଉଛି। ଚିକିତ୍ସା ହେଇକି ପ୍ରାୟ 99% ଲୋକ ଭଲ ହେଇଯାଉଛନ୍ତି। ବାତଟା ଦୁଇ ପ୍ରକାର ହୁଏ। ଗୋଟେ ରୋଗଜନିତ, ସପୋଜ କାହାର ଗୋଟେ ବ୍ରେନ୍ରେ ଟ୍ୟୁମର୍ ଅଛି କି ଇନଫେକ୍ସନ୍ ହେଇଛି, ସେ ବାତ ମାରିବ। କାହାର ଜ୍ୱର ଅଛି, ବହୁତ ଜ୍ୱର ହେଇଗଲା, ସେ ଛୁଆମାନେ ବାତ ମାରନ୍ତି। ଆଉ ଗୋଟେ ହେଲା କିଛି ନଥିବ ବାତ ମାରିବେ, ଯାହାକୁ ଆମେ କୁହନ୍ତି ଆଇଟ୍ରୋଜେନିକ୍ ବାତ। ତେଣୁ ବାତ ଦୁଇ ପ୍ରକାର, ରୋଗଜନିତ, ବେରୋଗଜନିତ। କିନ୍ତୁ ଯାହା ବି ହଉ, ତାର ଟ୍ରିଟମେଣ୍ଟ ଯଦି ଆପଣ ରୋଗଜନିତ ହେଇଥିବ, ରୋଗ ଚିକିତ୍ସା କରିବେ, ବାତ ଠିକ୍ ହେଇଯିବ। ଯଦି ରୋଗଜନିତ ନାହିଁ, ନର୍ମାଲ ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସେସ୍ ବ୍ରେନ୍ରେ ହେଉଛି, ତାହେଲେ ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ। 2ରୁ 3 ବର୍ଷ ମିନିମମ୍ ମେଡ଼ିସିନ ଖାଇବାକୁ ପଡ଼ିବ। ନର୍ମାଲି ବାତ ମାରିବା ରୋଗୀକୁ ଆପଣ ଦେଖିବେ, ଫରେନ୍ରେ ସମସ୍ତଙ୍କୁ ଗୋଟେ କାର୍ଡ଼ ଦିଆଯାଇଥାଏ। ଯେତେବେଳେ ସେମାନେ ହଠାତ୍ ଅଚେତ ହେଇଯାଆନ୍ତି ଟ୍ରେନ୍ରେ, ପ୍ଲେନ୍ରେ, ତାଙ୍କର ପକେଟରେ ଲେଖା ହେଇଥିବ ଏପିଲେପ୍ସି ପେସେଣ୍ଟ। ତାହେଲେ ତାକୁ ସେମାନେ ସାଇଡ଼୍ରେ ନେଇକି ଶୋଇ ଦିଅନ୍ତି, କିଛି ସମୟ ଠିକ୍ ହେଇଯିବ। କାହିଁକି ହଠାତ୍ ଯଦି ଗୋଟେ ଲୋକ କେଉଁଠି ଆପଣ ଚାଲୁଥିବେ, ପଡ଼ିଯିବେ, ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବେ, ବିଭିନ୍ନ ଚିକିତ୍ସା ଷ୍ଟାର୍ଟ ହେଇଯିବ। କିନ୍ତୁ ଯେତେବେଳେ ସବୁ ବ୍ରାଣ୍ଡେଡ଼ ଏପିଲେପ୍ସି କି ଫିଟ୍ସ ପେସେଣ୍ଟ ଥିବ, ତାହେଲେ ତାକୁ ଲୋକ ସାଇଡ଼୍ କରିଦେବେ, ସାଇଡ଼୍ କରି ଶୁଆଇଦେବେ, କିଛି ସମୟ ପରେ ସେ ଚେତା ଆସିଯିବ। ନର୍ମାଲି ଦେଖିବେ ଗୋଟେ ଗୋଟେ ମେଥଡ଼ ଅଛି, ଜୁତା ଶୁଙ୍ଘେଇ ଦିଅନ୍ତି, ଚପଲ ଶୁଙ୍ଘେଇ ଦିଅନ୍ତି, କିନ୍ତୁ ସେଇଟା ଗୋଟେ ମେଥଡ଼ ନୁହେଁ। ନର୍ମାଲି କିଛି ସମୟ ପରେ ଲୋକକୁ ଚେତା ଆସିଯାଏ। ଆପଣ ଶୁଙ୍ଘାନ୍ତୁ, ନ ଶୁଙ୍ଘାନ୍ତୁ କି ଦିଅନ୍ତୁ, କିଛି ନ କରନ୍ତୁ, କିଛି ସମୟ ପରେ ସେଇଟା ନର୍ମାଲ ଏପିଲେପ୍ସି ହେଇଥିଲେ ସେ 5ରୁ 10 ମିନିଟ୍ ଭିତରେ ରିଟର୍ଣ୍ଣ କରିଯାଏ। କିନ୍ତୁ ସାଇକୋଲୋଜିକାଲ ଲୋକର ଅଛି, ଶୁଖେଇ ଦେବା, ଇଏ କରିବା, ସେଇଟା ଅଲଗା ଜିନିଷ। ନର୍ମାଲି ଆମେ କହୁ ଜିଭ କାମୁଡ଼ି ନିଅନ୍ତି ଲୋକ, ତେଣୁ ଚାମଚ କିମ୍ବା ଯାହା କାଠ ବାଡ଼ି ଫାଡ଼ି ଯାହା ଥିବ ତାକୁ ମୁହଁ ଭିତରେ ଦେଇଦେଲେ ସେ ଆଟଲିଷ୍ଟ ଜିଭଟେ କାମୁଡ଼ି ପାରିବନି, ପ୍ରୋଟେକ୍ଟେଡ଼ ହେଇଯିବ। ସିଜର ପେସେଣ୍ଟକୁ ସବୁବେଳେ ମନା କରାଯାଏ, ଆପଣ କୌଣସି ନିଆଁ ପାଣି ପାଖକୁ ଯିବେ ନାହିଁ, ସେତେବେଳେ ସେଟା ବେଶୀ ହେଇଯିବ ବାତ। ତେଣୁ ଏଇ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଏ, ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେ ନାହିଁ ଟିଲ୍ ଡକ୍ଟର ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ଭାଇସ୍ ନ ଦେଇଛନ୍ତି। ବାତ ଯେତେବେଳେ ମାରେ, ନର୍ମାଲି ଆମେ ଲୋକକୁ ହିଷ୍ଟ୍ରି ୱାଇଜ୍ ଜାଣିଯାଉ କେଉଁ ସମୟରେ ମାରୁ। ଦୁଇ ପ୍ରକାର ବାତ ହୁଏ। ଗୋଟେ ହେଲା ACR କୁହାଯାଏ। ନର୍ମାଲି ଆପଣ ଦେଖିବେ ଝିଅ ପିଲାମାନେ କଲେଜ ଯେଉଁ ପଢ଼ନ୍ତି, ବହୁତ ଫଲ୍ସ ବାତ ମାରିକି ଆସନ୍ତି। ତ ଆମେ ହିଷ୍ଟ୍ରି ୱାଇଜ୍ ଜାଣିଦେଉ ଯେ ଆକ୍ଚୁଆଲି ଇଏ ଫଲ୍ସ ବାତ ମାରୁଛି କି ଟ୍ରୁ ବାତ ମାରୁଛି। ଯେହେତୁ ହିଷ୍ଟ୍ରି ୱାଇଜ୍ ଆମେ ଜାଣିଲୁ ୟଙ୍ଗ ଝିଅ, ହଷ୍ଟେଲ ରହୁଛି, ଘର ବାହାରେ ଅଛି, ବାତ ମାରୁଛି, ତେଣୁ ଆମେ ଜାଣିଗଲୁ, ଏଇଟା ରଖିଦେଉ ଆମେ ସାଇକୋଲୋଜିକାଲ ସିଜରରେ କିମ୍ବା ବାତରେ। ଆଉ ଯିଏ ରୋଗଜନିତ ହେଇଥିବ, ତାକୁ ଫ୍ୟାକ୍ଟ ଯଦି ଡକ୍ଟର ବହୁତ ଏକ୍ସପିରିଏନ୍ସଡ ହେଇଥିବ, ତାହେଲେ ସେ ଫ୍ୟାକ୍ଟରୁ ଜାଣିଯିବ କ'ଣ ଅଛି କ'ଣ ନାହିଁ। ସପୋଜ ନୂଆ କିଏ ଥିବ କିମ୍ବା ଜାଣିପାରୁନଥିବେ, ତାହେଲେ EEG କରିବେ। ଗୋଟେ ଟ୍ରିଟମେଣ୍ଟ ମୋଡ଼ ଅଛି EEG, normal EEG। ଇଇଜିରେ ଯେଉଁ ଡିଫେକ୍ଟ ଆସିଲେ ଜାଣିବେ ରୋଗଜନିତ। EEG ଯେଉଁ ଡିଫେକ୍ଟ ନ ଆଣିଲା, ତାହେଲେ ଆପଣ ଭାବିବେ, ପୁଣି ଆନାଲାଇସିସ୍ କରିବେ ଯେ ସେ ଫଙ୍କସନାଲ୍ ହେଉଛି କି ନାହିଁ ଆକ୍ଚୁଆଲି ରୋଗଜନିତ।